I'm about to go off like a weapon. Fuel to the top, got a filled up engine. In my thoughts, obsession. I will not stop, no, I'm never second guessing. I got a God complex. Haters love to hate, but I never feel pressed. Got a lot on my plate, but I never get stressed. I'll take all the pressure like I'm acing this test. Oh.
First exercise ସରିଲା। ଆଉ ବାଇସେପ୍ ଆଉ ଟ୍ରାଇସେପ୍ର ଆର୍ମସ୍ ଡେରେ ମୁଁ ଯୋଡ଼େ ଯୋଡ଼େଇ କ'ଣ ଏକ୍ସରସାଇଜ୍ କରେ, ବାଇସେପ୍ର ଯୋଡ଼େ, ଟ୍ରାଇସେପ୍ର ଯୋଡ଼େ, କାହିଁକିନା ଆର୍ମସ୍ ହେଲା ଏତେ ବି ବଡ଼ ମସଲ୍ ନୁହଁ ଯେ ତା ପାଇଁ ଆମେ ଏତେ ଏତେ ତିନିଟା ଚାରିଟା ଏକ୍ସରସାଇଜ୍, ଚାରିଟା ପାଞ୍ଚଟା ସେଟ୍, ଚାରିଟା ପାଞ୍ଚଟା କହୁଛି, ଛଅଟା ସାତଟା ସେଟ୍ କରିବା, ସେମିତି କିଛି ଦରକାର ନାହିଁ। ଆର୍ମଟା ଯେହେତୁ ଗୋଟେ ଛୋଟ ଏକ୍ସରସାଇଜ୍, ସେଇଟା ମାନେ କ'ଣ ଅଳ୍ପ ସେଟ୍, ଅଳ୍ପ ରେପିଟେସନ୍ସରେ ହିଁ ଟ୍ରିଗର୍ ହେଇଯାଏ, ପମ୍ପ ଆସିଯାଏ। ତ ଫାର୍ଷ୍ଟ ଏକ୍ସରସାଇଜ୍ ସରିଲା। ବାଇସେପ୍ର ଆଉ ଗୋଟେ ଏକ୍ସରସାଇଜ୍ ଅଛି। ବାଇସେପ୍ର ଆଉ ଗୋଟେ ଏକ୍ସରସାଇଜ୍ କଲା ପରେ ଯିବା ଟ୍ରାଇସେପ୍ ଷ୍ଟାର୍ଟ କରିବା। ମୁଁ ଯୋଡ଼ିଏ ଯୋଡ଼ିଏ ସେଟ୍ କରିବି, ବେଶୀ କରିବିନି। ମାନେ ଟୋଟାଲ୍ ବାଇସେପ୍ ଆଉ ଟ୍ରାଇସେପ୍ର କେତେଟା, ଏକ, ଦୁଇ, ତିନି, ଚାରି, ଏକ, ଦୁଇ, ଆଠଟା ସେଟ୍ରେ ବାଇସେପ୍ ଆଉ ଟ୍ରାଇସେପ୍ ଦୁଇଟା ବି କମ୍ପ୍ଲିଟ୍ ହେଇଯିବ। ମାନେ ବାଇସେପ୍ର ଚାରିଟା ସେଟ୍, ଟ୍ରାଇସେପ୍ର ଚାରିଟା ସେଟ୍। ଶୀତ ଦିନରେ ଜିମ୍ କରିବାର ଗୋଟେ ବେନିଫିଟ୍ ଦେଖ, ଏସି ବନ୍ଦ, ଏଇଠି ଅଫ୍। କିଏ ଖୁସି ହୁଅନ୍ତୁ ନ ହୁଅନ୍ତୁ, ମୋ ବାବା ମମି ଭାରି ଖୁସି ହେବେ, ଇଲେକ୍ଟ୍ରିକ୍ ବିଲ୍ ବଞ୍ଚିଗଲା ବୋଲି।
Tear it up like I'm Jason. I see the world like it's ready for the taking. I see this place like a game I'm playing. Straight to the bank to collect my payments. No negotiations, it's my way, I was born impatient. And like a damn Freemason, I'll run this nation.
They call me a god. They call me a god. They call me a god. They call me a god.
I don't know how to stop. I just go till I drop. Whether it's working or shots, give it all that I got. You can watch me work in my element. Anyone in the way is irrelevant. You wanna cross me, cool, not intelligent. 'Cause I don't forget shit like an elephant. Go ahead and tempt me, put it on the line and you'll come up empty. If I got time, I'm deadly. Never caught off guard, no, I'm always ready. I got a hand real steady. Look me in the eye and you'll see no hezzy. About to get real messy. I'll put you in a grave 6 feet like Kenny.
ତ ୱାର୍କଆଉଟ୍ ସରିଲା। ଆଉ ୱାର୍କଆଉଟ୍ ସରିଲା ପରେ best thing of the day, Diet Coke ଜିନ୍ଦାବାଦ। ତ ଡନ୍ ଫର୍ the day. ଆଉ ଆଜି ତ କ'ଣ ଏଇଟା ଅଛି, ହଁ, ବ୍ୟାଙ୍କ ନିଫ୍ଟିରେ ସେମିତି କିଛି ଅପରଚ୍ୟୁନିଟି ମିଳିଲାନି। ଗୋଟେ ସେକେଣ୍ଡ ରୁହ। ବ୍ୟାଙ୍କ ନିଫ୍ଟି ଯେମିତି ତୁମେ ଦେଖିପାରୁଥିବ, ବ୍ୟାଙ୍କ ନିଫ୍ଟି ପୁରା ହିଁ ଆଜି ରେଞ୍ଜରେ ପଳେଇଛି, ହେଲା। ତ ବ୍ୟାଙ୍କ ନିଫ୍ଟିରେ ଯେହେତୁ ଆମକୁ କିଛି ଟ୍ରେଡ୍ ଅପରଚ୍ୟୁନିଟି ମିଳିନଥିଲା, ଏଠି ଦେଖ, ବ୍ୟାଙ୍କ ନିଫ୍ଟି ପୁରା ଗୋଟେ ରେଞ୍ଜରେ ଯାଇଛି ଏଇଠି। ତ ସେଥିପାଇଁ ଆଜି ମୁଁ ସୁଇଚ୍ କରିଥିଲି ଏଇଠି ନିଫ୍ଟିକୁ। ଆଉ ନିଫ୍ଟିରେ ଏଇଠି ଗୋଟେ ଛୋଟିଆ ସେଲିଂ ଟ୍ରେଡ଼୍ଟେ ମିଳିଥିଲା। ଗୋଟେ ସେକେଣ୍ଡ। ତ ନିଫ୍ଟିର ଏଇ ଟ୍ରେଡ଼ର ଲଜିକ୍ ଦେଖିଦିଅ ଯେ କୁଆଡ଼େ ଗଲା। ଫୋକସ୍। ଏଇଠି ଯଦି ଆମେ ଦେଖିବା, କେତେଟା ଏଇ କ୍ୟାଣ୍ଡେଲଟା, 11:05 କ୍ୟାଣ୍ଡେଲଟା, 11:05 କ୍ୟାଣ୍ଡେଲରେ କ'ଣ ହେଇଛି ତୁମେ ଯଦି ଦେଖିବ, ଦେଖ, ଏଇଠି ଗୋଟେ ସପୋର୍ଟ ଲାଇନ୍ଟେ ଯାଇଛି, ହେଲା। ସପୋର୍ଟ ଲାଇନ୍ଟେ ଯାଇଛି। ଏଇଠି ଦେଖ, ମାର୍କେଟ ଏଇଠି ଯାଇଥିଲା, ଏଇଠିକି ଆସିଥିଲା, ଏଇଠୁ ସପୋର୍ଟ ନେଇକି ବାଉନ୍ସ କରିଥିଲା, ପୁଣି ଆସିଲା, ପୁଣି ସେ ସେମ୍ ସପୋର୍ଟ ଲାଇନ୍ ଉପରକୁ ଯାଇକି ବାଉନ୍ସ କରିଥିଲା। ତ ଥାର୍ଡ଼ ଟାଇମ୍ କ'ଣ ହେଲା? ଆଉ ଏଇଠି ଦେଖ, 20 EMAଟା ଆମର ଯାଇଛି। ତ ଥାର୍ଡ଼ ଟାଇମ୍ କ'ଣ ହେଲା? ମାର୍କେଟ ଦେଖ, ଏଇଠି 20 EMA break କଲା, ତାପରେ ସପୋର୍ଟ ଲାଇନ୍ ବ୍ରେକ୍ କଲା। ଗୋଟେ ରୁଲ୍ କ'ଣ ଥାଏ ନା, ଯେବେ ବି 20 EMA break ହୁଏ, ମାର୍କେଟ 50 EMA ଯାଇକେ ଯିବାକୁ ଟ୍ରାଏ କରେ, ହେଲା। 20 ଆଉ 50ର ରିଲେସନ୍ ଏହା ଥାଏ ଯେ 20 EMA ଯେବେ ବି ବ୍ରେକ୍ ହୁଏ, ସେ 50 EMA ଯାଇକେ ଯିବାକୁ ଏମ୍ କରେ। ତ ଏଇଠି ମୁଁ ଗୋଟେ ଛୋଟ ଟ୍ରେଡ୍ ପ୍ଲାନ୍ କରିଥିଲି ଏଇ କ୍ୟାଣ୍ଡେଲରେ। ପାଖାପାଖି 30 ପଏଣ୍ଟର ଏଇଠି ଏଇ ଉପର କ୍ୟାଣ୍ଡେଲରେ ଷ୍ଟପ୍ ଲସ୍ ଥିଲା, ମାନେ 11:05 କ୍ୟାଣ୍ଡେଲ ଏଣ୍ଟ୍ରି, 11ଟା କ୍ୟାଣ୍ଡେଲରେ ଷ୍ଟପ୍ ଲସ୍ ଥିଲା 30 ପଏଣ୍ଟର, ଯେଉଁଟାକି ତାପରେ ମୁଁ କମେଇକିରି, ମାନେ ଯେତେବେଳେ ମୁଭ୍ ହେଇଯାଇଥିଲା ସେଇଟା ମୁଁ ତ କମେଇକି ତ 20 ପଏଣ୍ଟର କରିଦେଇଥିଲି, ହେଲା। ଆଉ ଏଇଠି ଦେଖ, ଏଇଠି ଏଣ୍ଟ୍ରି ହେଇଥିଲା କେତେଟା? 11:05। ଟାର୍ଗେଟ୍ ଆଚିଭ୍ଡ କେତେଟା? 11:40।
ବି ଦେଖ କେତେ ବଡ଼ ବଡ଼ କ୍ୟାଣ୍ଡେଲ୍, ଯୋଡ଼େ ବଡ଼ କ୍ୟାଣ୍ଡେଲରେ ଏଣ୍ଟ୍ରି ଟାର୍ଗେଟ୍ ଆମର ଆଚିଭ୍ ହେଇଗଲା। ଏଣ୍ଟ୍ରି କ'ଣ କହୁଛି, ଟାର୍ଗେଟ୍ ଆଚିଭ୍ ହେଲା। ଆଉ ଏଇଠି ତୁମେ କହିପାରିବ ଯେ ଏଇଠି ତ 50 EMA ଥିଲା, କିନ୍ତୁ ମୁଁ ଏଇଠୁ ହିଁ କାହିଁ କାଟିଦେଲି? ତ ଦେଖ, ଏଇଠି ଯେହେତୁ ମାନେ ଆମର ଡେ ଷ୍ଟାର୍ଟିଂରୁ ଏଇଠି ଗୋଟେ ସପୋର୍ଟ କ୍ରିଏଟ୍ ହେଇଯାଇଛି, ହେଲା। ଏଇଠୁ ମାର୍କେଟ ଉପରକୁ ଯାଇଛି, ଏଇଠୁ ହିଁ ଆଜି ମାର୍କେଟ ଉପରକୁ ଯାଇଥିଲା। ତ ଯେତେବେଳେ ଏଇ ଯେଉଁ କ୍ୟାଣ୍ଡେଲ୍ କ୍ଲୋଜିଂ ହିଁ ସେଇଠି ହେଲା, ତ ମାନେ ଆଉ ଜଷ୍ଟ କିଛିଟା ପଏଣ୍ଟ ଅଛି, ତ କାହିଁ ଅଯଥାରେ ରିସ୍କ ନେବି? ତଥାପି ମୁଁ ୟା ପର କ୍ୟାଣ୍ଡେଲ୍ ଯାଇକି ୱେଟ୍ କରିଥିଲି କିଛି ଟିକେ, ଯେମିତି ସେ ତଳକୁ ଆସିକି ଯେମିତି ଏଇଠି ଗ୍ରୀନ୍ କ୍ୟାଣ୍ଡେଲ୍ ହେବା ଷ୍ଟାର୍ଟ କରିଥିଲା, ମୁଁ ଏଇଠି ଏକ୍ଜିଟ୍ କରିଦେଇଥିଲି। ତ ସେଇ 1:1 ତୁମେ କହିପାରିବ, 1:1ର ଟ୍ରେଡ଼୍ଟା ଥିଲା, କିନ୍ତୁ ଭଲ ପ୍ରଫିଟ୍ ଦେଇଛି ଏଇଟା। ପ୍ରିମିୟମରେ ବି ଭଲ ମୁଭ୍ ଆସିଛି। ଆଉ କ'ଣ କହିବାର ଥିଲା? ହଁ, ଆଉ ଗୋଟେ ଜିନିଷ ଦେଖ, ଏଇଠି ଦେଖ, ମାର୍କେଟ ଦେଖ, ଏଇଠି କେତେ ସାଇଡ଼୍ ୱେଜ୍ ହେଇକି ଥିଲା, ହେଲା। କିନ୍ତୁ ଦେଖ, ଆମେ ଯେଉଁଠି ଟ୍ରେଡ଼୍ ନେଲୁ, ଦେଖ, ଯେଉଁଠି ଟ୍ରେଡ଼୍ ନେଲୁ ସେ ତାପରେ ଦେଖ ଦୁଇଟା, ଏକ, ଦୁଇ, କେତେ ବଡ଼ ବଡ଼ ଭଲ୍ୟୁମ୍ ସାଙ୍ଗରେ ବଡ଼ ବଡ଼ କ୍ୟାଣ୍ଡେଲ୍ ଆସିଛି। ଏଇ ବଡ଼ କ୍ୟାଣ୍ଡେଲ୍ ଆସିବାର ମିନିଂ କ'ଣ ଯେ ଏଇଠି ବଡ଼ ପ୍ଲେୟର ମାନେ ବି ଏଣ୍ଟ୍ରି କରିଛନ୍ତି। ଯେବେ ଯାକେ ବଡ଼ ପ୍ଲେୟର ଏଣ୍ଟ୍ରି କରିବେନି, ତୁମେ ଚାନ୍ସ ହିଁ ନାହିଁ ଯେ ତୁମେ ବି ମାନେ କ'ଣ ମାର୍କେଟ ମୁଭ୍ କରିବ କି ତୁମେ କିଛି ପ୍ରଫିଟ୍ କରିପାରିବ, ମାର୍କେଟ ତୁମ ଡିରେକ୍ସନରେ ଯିବ ବୋଲି କିଛି ଚାନ୍ସ ହିଁ ନାହିଁ। କାହିଁକିନା ଆମର କେତେ ଭଲ୍ୟୁମ୍, ଗୋଟେ ଲଟ୍, ଦୁଇଟା ଲଟ୍, 10ଟା ଲଟ୍, 100ଟା ଲଟ୍, 1000ଟା ଲଟ୍, କେତେ ଭଲ୍ୟୁମ୍ ସେ କେତେ କ'ଣ କରିବ? ଏଇଠି ହଜାର ଲୋକଙ୍କର ହଜାର ହଜାର କୋଟି ଟଙ୍କା ଲାଗିଛି, ଲକ୍ଷ ଲକ୍ଷ କୋଟି ଟଙ୍କା ଲାଗିଛି ବୋଲି ଏଇ କ୍ୟାଣ୍ଡେଲରେ ଭଲ୍ୟୁମ୍ ଆସିଲା। ଭଲ୍ୟୁମ୍ ଆସିଲା ବୋଲି ଆମ ଟ୍ରେଡ଼ରେ ପ୍ରଫିଟ୍ ଆଚିଭ୍ ହେଲା, ନହେଲେ ନାହିଁ ମାର୍କେଟ ଦେଖ ସାଇଡ଼୍ ୱେଜ୍ ହେଇକି ଚାଲିଥିଲା, ହେଲା। ଆଉ କାଲି ପାଇଁ, କାଲି ତ କ'ଣ ହଲିଡ଼େ ଅଛି, ତ କାଲି ସେମିତି ବିଶେଷ କିଛି ନାହିଁ। ତାପରେ ଦେଖିବା ୱିକ୍ ଡେଜ୍ ଆଉ ଥରେ ଆରମ୍ଭ ହଉ, ଦେଖିବା କ'ଣ ଆଉ ଟ୍ରେଡ଼୍ ମିଳୁଛି, ହେଲା। ଚାଲ, ତ ଆଉ ଯେଉଁ 20 ଆଉ 50ର ରିଲେସନ୍ କଥା କହୁଥିଲି, ତ ସେଇଟା କାଲି ହେଇଥିଲା ବ୍ୟାଙ୍କ ନିଫ୍ଟିର। ତ କହୁଛି, ଟିକେ ଜୁମ୍ କରେ। ଏଇଠି ଦେଖ, ମାର୍କେଟ ଏଇଠି ଗୋଟେ କ'ଣ କରିଛି? ଟ୍ରେଣ୍ଡ ଲାଇନ୍ କରିଛି, ହେଲା। ଟ୍ରେଣ୍ଡ ଲାଇନ୍ ବ୍ରେକ୍ କଲା ଏଇଠି, 20 ଏଇଠି ବ୍ରେକ୍ କଲା, ଠିକ୍ ଅଛି। ମୁଁ କିନ୍ତୁ ଏଣ୍ଟ୍ରି କରିଥିଲି ମୋ ଷ୍ଟ୍ରାଟେଜି ୱାଇଜ୍ ଏଇ କ୍ୟାଣ୍ଡେଲରେ, ହେଲା। ଏଇ କ୍ୟାଣ୍ଡେଲ୍ ଏଣ୍ଟ୍ରି କରିଥିଲି, ଷ୍ଟପ୍ ଲସ୍ ଏଇଠି ଥିଲା। 20 break, trend line break, entry। ଦେଖ, ଟାର୍ଗେଟ୍ ଆଚିଭ୍ 50। 20 EMA break ହେଲା, 50 EMAରେ ବାଜିଲା। ଏଇଟା 20 ଆଉ 50 ଭିତରେ ରୁଲ୍ ଥାଏ। ସେମିତି 20ରେ 20 ବ୍ରେକ୍ କରିବ, 200ରେ ବାଜିବ। 200 ବ୍ରେକ୍, 200 ରିଭର୍ସ ଯିବ, ସେ 20ରେ ବାଜିବ। ଏମିତି 20, 50, 200ର ରିଲେସନ୍ ଥାଏ, ହେଲା। ଆଉ ବାସ୍, ଏ ଦୁଇଟା ଥିଲା ମୋର ଏଇ ୱିକ୍ରେ ଯୋଡ଼ି ହିଁ ଟ୍ରେଡ଼୍ ନେଇଥିଲି। ଏଇଟା ବ୍ୟାଙ୍କ ନିଫ୍ଟି ଟ୍ରେଡ଼୍ଟା, ଆଉ କ'ଣ ହେଲା ନିଫ୍ଟି ଟ୍ରେଡ଼୍, ଏଇଟା ହେଉଛି ନିଫ୍ଟିର ଟ୍ରେଡ଼୍ଟା। ଦୁଇଟା ଯାକ ହିଁ 1:1ର ହିଁ ଟ୍ରେଡ଼୍ ଥିଲା, କିନ୍ତୁ ଦୁଇଟା ଯାକରେ ପ୍ରଫିଟ୍ ହେଇଛି। ତ ଏଇ ୱିକ୍ ଗ୍ରୀନ୍ରେ ଯାଇଛି, ଗ୍ରୀନ୍, ଏଇ ଗ୍ରୀନ୍ ହେଲା। ଚାଲ
ଦେଖ, ଏଇଟା ଆଜି ସକାଳେ ମୁଁ ଅର୍ଡ଼ର କରିଥିଲି ଚାର୍ଜର ତାରଟା। ଦେଖ, ଓରିଜିନାଲ୍ କିଣି କିଣିକିରି ଭାଇ ପାଖରେ ଆଉ ପଇସା ନେଇ ବୋଲି ଲାଷ୍ଟକୁ ଡୁପ୍ଲିକେଟ୍ କିଣିବା ଆରମ୍ଭ କଲିଣି। 15ଟା ଅଲରେଡ଼ି ଚାର୍ଜର ତାର କିଣି ସାରିଲିଣି। ଦେଖ, ଏଇଟା ପୁଣି ଆଜି ସକାଳେ ଅର୍ଡ଼ର କରିଥିଲି, ସକାଳେ ଆଜି ବ୍ଲିଙ୍କିଟ୍ କରିଥିଲି। ଦେଖ, ଆଉ କରିଛନ୍ତି କିଏ? ଏଇ ଏଇ ଏଇ, ତ ଡାକୁଛି ଏଠି, ଆଉ ଶୁଭାଯିବନି। କାଣ୍ଡ କରୁଛନ୍ତି ମାନେ ଆଉ ଶୁଭାଯିବନି। ଏଇ କିରେ, ଏଇ, ତ ଡାକୁ ଶୁଭାଯାଉନି? ଏଇ ଦେଖ ତ, ଏଇ ଏଇ ମାରିଦେବି ଚାବଡ଼ା ଗୋଟେ। ଛାଡ଼, ଯାଉଛି ଏଇନା ପୁଣି ଆଉ ଗୋଟେ ବ୍ଲିଙ୍କିଟ୍ କରିକି ମଗେଇବି। ମାନେ ସକାଳେ ଗୋଟେ ମଗା ହେଲା, ପୁଣି ଏଇନା ଆଉ ଗୋଟେ ମଗେଇବା ହବ।